ଆକ୍ଚୁଆଲି ତମ ନାଁଟା କ'ଣ? ମୁଁ ନାଁଟା କ'ଣ ଶୁଣିବାକୁ ଚାହୁଁଛି, ତମ ନାଁ କ'ଣ?
ମୋ ନାଁ?
ହଁ।
ତମକୁ କହିବି?
Please, please.
ବାପା, କହିବି ତ?
ପ୍ଲିଜ୍।
ମୋ ନାଁ ପୁଚୁକି।
ପୁଚୁକି? ତମ ନାଁ ନା ନା।
ଏଇ ଏଇ ଏଇ, ହାତ ଫାତ କଣ ମାରି?
ନା ନା, ଦୂରରୁ ଥାଇକି, ଦୂରରୁ ଥାଇକି।
ଦୂରରୁ ଥାଇ କଣ?
ଏ, ପୁଚୁ, ତମେ ହେଇଛ?
କଣ ହେବି?
ହେଇଛ?
ନାଇଁ ନାଇଁ, କଣ ହେବି?
ତମର ଅଛି?
କଣ ଅଛି?
ଅଛି।
ଏ, କଣ ଖୋଲିକି କହୁନୁ?
ହଁ।
ତମ ଜଣା ପଡୁଛି ନାହିଁ ନା, ମୁଁ ଜାଣିପାରୁଛି ନାହିଁ।
ମତେ ଆଗେ କୁହ, ତମେ କିଏ?
ମୁଁ ବସଷ୍ଟାଣ୍ଡ ଭିକାରୀ।
ତମକୁ ଟିକେ ଖରାପ ଲାଗୁନି?
କାହିଁକି?
ଲାଜ ଲାଗୁନି?
କାହିଁକି?
ସୁଦୁ ଅଲଜ୍ଜା ତମେ।
କାହିଁକି? ମୁଁ ଶୁଣ, ମୁଁ ତମକୁ ବାହା ହେବାକୁ ଚାହେଁ। ପ୍ଲିଜ, ତମେ ମତେ କିଛି କୁହନି, ମୁଁ ତମକୁ ବାହା ହେବି।
ଆରେ, ମତେ ବାହା ହବ ସିନା, ତା ଆଗରୁ ମୋ ବିଷୟରେ ବି ଟିକେ ଜାଣ।
ହଁ। ହଁ, ତମେ କୁହ।
ମୋର ବି ପସନ୍ଦ ଅପସନ୍ଦ ଅଛି ନା ନାଇଁ?
ହଁ, ଅଛି, କୁହ କୁହ କୁହ, କଣ ପସନ୍ଦ?
ମୋର ପସନ୍ଦ ହେଲା ରେଲୱେ ଷ୍ଟେସନ ଭିକାରୀ। ବସଷ୍ଟାଣ୍ଡ ଭିକାରୀ ଆଦୌ ପସନ୍ଦ ନୁହେଁ।
ଓହୋ, ତମେ ରେଲୱେ ଷ୍ଟେସନ ଭିକାରୀ ପସନ୍ଦ କର?
ହଁ।
କିଛି ନାହିଁ, ତମ ପାଇଁ ମୁଁ ରେଳ ଧାରଣା ଉପରେ ବସିକି ମାଗିବି। ବାପା, ପ୍ଲିଜ ବାପା, ଏଇ ଜମି ଖଣ୍ଡକ ମତେ ଦିଅ ବାପା। ଇଏ ରୋଡ ସାଇଡ ଜମି ମୁଁ ଆଉ ପାଇବି।
ପୁଅ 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 ପୁଅ, ତୁମର ଏଇ ଝିଅକୁ ଦେଖି କେମିତି ହେଲୁଣି? ଇଏ ୟା ଉପରକୁ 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 କେତେ ଅଛନ୍ତି, ଶ୍ରୀଦେବୀଠୁ ଆରମ୍ଭ କରିକି ମାଧୁରୀ ପର୍ଯ୍ୟନ୍ତ କଣ ଜାଣିଛୁ, ମୋର 12 ଝିଅ।
ମାଧୁରୀ ପର୍ଯ୍ୟନ୍ତ। ସେଇ ଲେଭେଲର।
12 ଝିଅ, 8 ପୁଅ, 7 ସ୍ତ୍ରୀ।
12 ଝିଅ, 8 ପୁଅ, 7 ବାପା, ଆଙ୍କୁ ସମ୍ଭାଳୁଛ କେମିତି?
7 ସ୍ତ୍ରୀ। କି ମୁଁ କାହିଁ କାହାକୁ ସମ୍ଭାଳି? ମୁଁ ପୋଷୁଛି ନା ପାଳୁଛି?
ଆଉ? ଆଉ?
କିରେ, ସମସ୍ତେ ଭିକ ମାଗୁଛନ୍ତି, ଖାଉଛନ୍ତି। କିରେ, ସକାଳୁ 20 7 27 ଜଣ ଯେତେବେଳେ ବେଗ ଧରିକି ମୋ ଘରୁ ଲାଇନ୍ ହେଇକି ବାହାର ଯାଉଛନ୍ତି, ଲୋକ ଭାବୁଛନ୍ତି ଗୋଟେ ଛୋଟିଆ ଟ୍ରେନ୍ ପାସ୍ କଲା କି।
ବାପା,
ମୁଁ କାହିଁକି ପୋଷିବି? ସିଏ ମତେ ପୋଷୁଛନ୍ତି।
ବାପା, ଆପଣଙ୍କର 12ଟା ଝିଅ, 8ଟା ପୁଅ, 7 ସ୍ତ୍ରୀ।
ହଁ, ହଁ।
ବାପା, ଆପଣ ଜଣେ ପରିଶ୍ରମୀ ଲୋକ, ମୁଁ ଜାଣିପାରୁଛି ଆପଣ ଖଟିଣିଦାର ଲୋକ। ହଁ, ଆପଣ ଖଟିବାରେ ଆପଣ ଢିଲା ଦେଇନାହାନ୍ତି, ଆଉ ଆପଣ ବୁଝି ଦେଇଛନ୍ତି। ଆଉ କର୍ଷଣେ କୃଷି ଲାଭଞ୍ଚ ବିଦ୍ୟା ଲାଭଞ୍ଚ ଘୋଷଣା ନା, ଆପଣ ଖଟିଛନ୍ତି। ଆଉ କିନ୍ତୁ ବାପା, ବାପା, ମୁଁ ବି ଖଟିବି, ମୁଁ ବି ଖଟିବି।
କି ଖଟୁନୁ? ତତେ କିଏ ମୁଁ ମନା କରୁଛି ନା?
ମୋର ଜମି ନାହିଁ, ମତେ ଏଇ ପ୍ଲଟ ଖଣ୍ଡିକ ଦିଅ, ମୁଁ ପରିଶ୍ରମ କରିବି, ପରିଶ୍ରମ କରି ଭଲ ଉତ୍ପାଦନ କରି।
ଆଚ୍ଛା ବାପା, ଟିକେ ଆଗରୁ ଯୋଉ କହୁଥିଲୁ ସଂଘ ବାବଦରେ, ମତେ ଆଗେ କଣ କହିଲୁ, ତାପରେ ଦେଖ।
ବାପା, ଏଇ ଗୋଟେ କଥା, ମୁଁ ଯେତେବେଳେ ଗୋଟେ ମାଇଣ୍ଡ ମେକଅପ୍ କଲିଣି ପୁଚି ସାଙ୍ଗରେ ମୋର ସଂଘର ଟୋଟାଲ କାଗଜପତ୍ର, ତା ନିୟମ କାନୁନ ସବୁ ମାଗଣା ଦେଇଦେବି।
କହ, କହ, କହ।
ବାପା, ଆମ ଭିକାରୀ ସଂଘ ବର୍ତ୍ତମାନ ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ ସବୁଠୁ ଆଗରେ।
ଆମେରିକା ଠାରୁ ଆଗରେ?
କେମିତି? ଆମ ଭିକାରୀ ସଂଘ କୋଉଠି ଯାଇ ପହଞ୍ଚିଲାଣି ଆପଣ ଜାଣିଛନ୍ତି?
ହଁ, କହ।
ଆଚ୍ଛା, ଆପଣ ଜାଣିଥିବେ ବାପା, ଏଇ ଯୋଉ ଭାରତ ସରକାର ବର୍ତ୍ତମାନ ଚନ୍ଦ୍ରଯାନ 2 ପରୀକ୍ଷା କଲା। ଚନ୍ଦ୍ରଯାନ 2 ବା କେତେ ଟଙ୍କା ଖର୍ଚ୍ଚ ହେଇଥିବ ବାପା?
କେତେ?
1000 କୋଟି ଟଙ୍କା।
ହଁ, ହେଇଥିବ।
କିଏ ଖର୍ଚ୍ଚ କରିଥିଲା?
ଭାରତ ସରକାର।
ଭାରତ ସରକାର ନା ନା ବାପା, ଏବେ ଆପଣଙ୍କୁ କହିବିନି ଖରାପ କଥା। ଏ ଭିକାରୀ ସଂଘର ପ୍ରେସିଡେଣ୍ଟ 500 କୋଟି ଟଙ୍କା ଦେଇଥିଲେ।
ଅଧା।
ଆଉ ଆଚ୍ଛା ପୁଚୁ, ପୁଚୁ, ତମେ ଟିକେ ଅପଡେଟ୍ ଅଛ, ତମେ ଜାଣିପାରୁଥିବ। ଆଚ୍ଛା, ଯୋଉ ଅଭିନନ୍ଦନ ଯୁଦ୍ଧ ଜାହାଜ ନେଇକି ଯାଇଥିଲା, ବାଲାକୋଟ ଆକ୍ରମଣ କଲା, ସେ ଯୋଉ ହେଲିକପ୍ଟରଟା, ତାର ମାଲିକ କିଏ ଜାଣିଛ?
ହଁ।
କିଏ?
ଆମ ଭାରତ ସରକାର।
ଭାରତ ସରକାର ନା, ନା ଥାଉ ନା। ନା।
ହେଟା କଣ?
ନା ଥାଉ, ନା ଥାଉ, ଭାରତ ସରକାର ନୁହଁ, ଆମ ଭିକାରୀ ପ୍ରେସିଡେଣ୍ଟ ହଉଛନ୍ତି ତାର ଅରିଜିନାଲ ମାଲିକ। ଆଉ
ଆଚ୍ଛା ବାବୁ, ମତେ ଟିକେ ସେ ପ୍ରେସିଡେଣ୍ଟଙ୍କ ଠିକଣା ଦେଲ, ମୁଁ ଯାଇକି ତାଙ୍କୁ ଟିକେ ଦେଖା କରିଦିଏ।
ବାପା, ମୁଁ ଆପଣଙ୍କୁ କଣ କହିବି, ଆପଣ ଆକ୍ଚୁଆଲି ଓଲ୍ଡ ପ୍ୟାଟର୍ନ ଲୋକ।
ମାନେ?
ଆପଣ ବୁଝିନାହାନ୍ତି। ସେ କ'ଣ ଯାଇଥାଏ ଲୋକ ନବୀନ ପଟ୍ଟନାୟକ, ମୋଦି ହେଇଛନ୍ତି, ପଟାସିକି ଯିବେ ଦେଖା କରିବେ?
ହଉ।
ହଁ, ତାଙ୍କୁ ଦେଖା କରିବାକୁ ହେଲେ 2 ମାସ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ସରି ସରି, ଭୁଲ କଲି, ଭୁଲ କଲି, 2 ମାସ ନୁହଁ, ସେ 3 ମାସ ପାଇଁ ବର୍ତ୍ତମାନ ଆମେରିକା ଯାଉଛନ୍ତି। ଆମେରିକାର ଗୋଟେ ଜାଗା ଅଛି ହବର୍ଷ୍ଟନ।
ହବଡ଼ଷ୍ଟଙ୍ଗ।
ହବର୍ଷ୍ଟନ, ହବର୍ଷ୍ଟନ ଯାଉଛନ୍ତି। ସେଠି ଗୋଟେ କାର୍ଯ୍ୟକ୍ରମ ହେବ, ହାଉଦି ଭିକାରୀ। ସେ କାର୍ଯ୍ୟକ୍ରମରେ ସେଠି ଉଦ୍ବୋଧନ ଦେବେ। ସେଠୁ ଜୟପାନ ଯିବେ। ଜୟପାନ, ଜୟପାନ, ଜୟପାନ।
ଜୟପାନ କୁଆଡ଼େ?
ଜୟପାନ, ଜାପାନ।
ଓ, ଜାପାନ।
ବାପା, ପଚାର, ଜାପାନ କାହିଁକି ଯିବେ ସିଏ?
କାହିଁକି ଯିବେ?
ଜାପାନ ଯିବେ, ସେଠୁ 1500 ଡ୍ରୋନ୍ ଆସିବ ଆମ ଭାରତକୁ।
ଡ୍ରୋନ୍?
ଡ୍ରୋନ୍ ଆସିବ ଆମ ଭିକାରୀମାନଙ୍କ ପାଇଁ। ଓଡ଼ିଶାର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଭିକାରୀମାନଙ୍କ ପାଇଁ 1500 ଡ୍ରୋନ୍ ମଗା ହେଉଛି।
ସେ ଡ୍ରୋନ୍କୁ ଭିକାରୀ ନେଇ କ'ଣ ବାହାଘରିଆ ସୁଟିଂ କରିବେ?
ସେଇଆ।
ଭଗବାନ, ପୁଚୁ, ତମେ ଯାହା ବାପା ବିଷୟ ବୁଝିପାରୁନାହାନ୍ତି। ବାପା ଆସନ୍ତୁ, ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝାଉଛି। ମନେ କରନ୍ତୁ ଆପଣ ବସଷ୍ଟାଣ୍ଡରେ ଭିକ ମାଗୁଥିବେ। ବସଷ୍ଟାଣ୍ଡରେ ଭିକ ମାଗିଲା ବେଳେ ବିଭିନ୍ନ ତରିକାରେ ଲୋକ ଭିକ ମାଗୁଛନ୍ତି। କିଏ ମାଗୁଛି, ମା ତାରିଣୀ ମନ୍ଦିରଟେ କରି, ମା ମତେ କିଛି ସାହାଯ୍ୟ କର, ମା ତାରିଣୀ ମନ୍ଦିରଟେ କରି, ଏମିତି ମାଗୁଛନ୍ତି। କିଛି ଲୋକ ଅଛନ୍ତି ଧୋତି ପଞ୍ଜାବୀ ପିନ୍ଧିକି ପୁରା ପ୍ରାଞ୍ଜଳ ଭାବରେ ଆଖଣ୍ଡଳ ମଣିଙ୍କର ମେଳାଟିଏ କରିବି, ମୁଁ କିଛି ସାହାଯ୍ୟ ଚାହୁଁଛି, ପୁରା ପ୍ରାଞ୍ଜଳ କରି କହୁଥିବେ। ଆପଣଙ୍କର ଗେଟଅପ୍ ଯାହା, ଆପଣ ନିହାତି ମାଗୁଥିବେ, ଇଏ ବାଉ, ଇଏ ଦେହ ବାଉ, ଇଏ ବାଉ, ଏମିତି ମାଗୁଥିବେ। ଏଇ ଯୋଉ ବିକଳତା ଦେଖିକି ସେ ଲୋକଟି ପଇସା କାଢୁଥିବ। ବସ୍ ଷ୍ଟାର୍ଟରେ ଅଛି, ସେ ଲୋକଟି ମନି ପର୍ସରେ ପଇସା କାଢୁଛି, ସେଇ ସମୟରେ ବସଟି ଛାଡ଼ିଦେଲା, କ'ଣ ହବ?
ପୁରା ଲସ୍।
ଲସ୍। ଦେଖିଲ ପୁଚୁ, ପଟାପଟ ପଟାପଟ ତମେ ବୁଝୁଛ। ଲସ୍ ନା ନାହିଁ? ଯଦି ସେଇଠି ଆମ ପାଖରେ ଡ୍ରୋନ୍ଟେ ଥିବ, ଯଦି ଭିକାରୀ ପାଖରେ ଡ୍ରୋନ୍ଟେ ଥିବ, କ'ଣ ହବ? ବସ୍ ଯାଉ, ବସ୍ ପଛେ ପଛେ ଡ୍ରୋନ୍ ଯିବ। ଡ୍ରୋନ୍ ଦେହରେ ଫିଡ଼ିଂ ହେଇଛି, "Please help me, please help me, please give me," ଏମିତି ସବୁ ଫିଡ଼ିଂ ହେଇଛି। ବା ସେ ଡ୍ରୋନ୍ ଝୋଲାରେ ପକେଇଲା ପଇସା, ଡ୍ରୋନ୍ ୟୁଟର୍ନ ମାରିକି ଆସି ତମ ପାଖରେ ପହଞ୍ଚିଲା। ଆଉ ମୁଁ ବାପା ସେତେବେଳେ ଯୋଉ ପଚାରୁଥିଲି, ପୁଚୁ ତମେ ହେଇଛ, ତମର ଅଛି, ତମେ କଦର୍ଥ କରୁନଥିଲ କଥାଟାକୁ, ଖରାପ ଭାବୁଥିଲ ନା? ସବୁବେଳେ ତ ଆମ କଥାକୁ ଲୋକ ଖରାପ ଭାବିଲେ, ଦିଟା ଅର୍ଥରେ ବୁଝିଲେ। ମୁଁ ହେଇଛି କ'ଣ ପଚାରୁଥିଲି ଯେ ତମର ସଂଘରେ ତମେ ମେମ୍ବର ହେଇଛ, ଏଇଟା ପଚାରୁଥିଲି। ତମର ପଲ୍ୟୁସନ ସାର୍ଟିଫିକେଟ ଅଛି? ଅଛି କି? ପଲ୍ୟୁସନ ସାର୍ଟିଫିକେଟ ଅଛି ନା ପୁଚୁ?
ପଲ୍ୟୁସନ ସାର୍ଟିଫିକେଟ?
ହଁ।
ଆମର ନାହିଁ।
କାଇଁ, କାଇଁ, କାଇଁ ନାହିଁ, କାଇଁ ନାହିଁ, କାଇଁ ନାହିଁ?
ଆରେ, ଆମେ କଣ ବଡ ଦାଣ୍ଡରେ ଗାଡି ଚଲଉଛୁ, ପଲ୍ୟୁସନ ସାର୍ଟିଫିକେଟ ରଖିବା?
ଭଗବାନ, ସେ କଥା ନୁହଁ। ଏଇ ଯୋଉ ଡ୍ରେସ ପିନ୍ଧ, ୟା ଦେହରେ ଯୋଉ ଗନ୍ଧ ବାହାରୁଛି, ଇଏ ଗନ୍ଧ ପରିବେଶ ପାଇଁ କ୍ଷତିକାରକ ନୁହଁ।
ଆଉ କୋଉ କଥା?
ଆର ଗୋଟେ ସାର୍ଟିଫିକେଟ ଦରକାର ନା ନାହିଁ?
ଏଥିରେ ବି ସାର୍ଟିଫିକେଟ?
ଆଉ ଆଚ୍ଛା ବାପା, money swipe machine, money swipe machine ଅଛି?
ସିଏ କ'ଣ?
ସିଏ ବି ନାହିଁ।
ସିଏ କ'ଣ?
ହେ ଭଗବାନ, ମନି ସ୍ୱାଇପ୍ ମେସିନ୍ଟା ନିହାତି ବର୍ତ୍ତମାନ ଭିକାରୀ ମାନଙ୍କର ମାନେ ନିହାତି ଏସେନ୍ସିଆଲ।
କ'ଣ ଦରକାର ସିଏ?
କି ଆପଣ ଲୋକଙ୍କୁ ପଇସା ମାଗିବେ, ଲୋକ ପଟାପଟ କହୁଛନ୍ତି ପଇସା ନାହିଁ ପାଖରେ ଭାଇ, ଏଠି ପାଖରେ ଏଟିଏମ୍। ଆଉ ତମେ ତାକୁ ପଇସା ମାଗିବ, ସେ କହିବ ପାଖରେ ଏଟିଏମ୍ ଅଛି କି? ଏଟିଏମ୍ ନାଁ ଧରିଲା ମାନେ ପଟାସିକି, ବାପା ଏଟିଏମ୍କୁ ଯିବା ଦରକାର ନାହିଁ, ତୁ ବାପା ମନି ସ୍ୱାଇପ୍ ମେସିନ୍ ଅଛି, ଘଷି ଦେଲୁ, କାର୍ଡ଼ ଘଷି ଦେ, ମୋ ଆକାଉଣ୍ଟକୁ ପଳେଇ ଆସିବ। ଆକ୍ଚୁଆଲି ତମ ନାଁଟା କ'ଣ? ମୁଁ ନାଁଟା କ'ଣ ଶୁଣିବାକୁ ଚାହୁଁଛି, ତମ ନାଁ କ'ଣ?
ମୋ ନା?
ହଁ।
ତମକୁ କହିବି?
Please, please.
ବାପା, କହିବି ତ?
ହଁ, କହ, କହ।
ପ୍ଲିଜ।
ମୋ ନା ପୁଚୁକି।
ପୁଚୁକି, ତମ ନାଁ ନା ନା।
ଏଇ ଏଇ ଏଇ, ହାତ ଫାତ କଣ ଦୂରରୁ ଥାଇ କଣ?
ନା ନା, ଦୂରରୁ ଥାଇକି, ଦୂରରୁ ଥାଇକି। ଏ, ପୁଚୁ, ତମେ ହେଇଛ?
କଣ ହେବି?
ହେଇଛ?
ନାଇଁ ନାଇଁ, କଣ ହେବି?
ତମର ଅଛି?
କଣ ଅଛି?
ଅଛି।
ଏ, କଣ ଖୋଲିକି କହୁନୁ?
ହଁ।
ତମ ଜଣା ପଡୁଛି ନାହିଁ ନା, ମୁଁ ଜାଣିପାରୁଛି ନାହିଁ।
ମତେ ଆଗେ କୁହ, ତମେ କିଏ?
ମୁଁ ବସଷ୍ଟାଣ୍ଡ ଭିକାରୀ।
ତମକୁ ଟିକେ ଖରାପ ଲାଗୁନି?
କାହିଁକି?
ଲାଜ ଲାଗୁନି?
କାହିଁକି?
ସୁଦୁ ଅଲଜ୍ୟା ତମେ।
କାହିଁକି? ମୁଁ ଶୁଣ, ମୁଁ ତମକୁ ବାହା ହେବାକୁ ଚାହେଁ, ପ୍ଲିଜ ତମେ ମତେ କିଛି କୁହନି, ମୁଁ ତମକୁ ବାହା ହେବି।
ଆରେ, ମତେ ବାହା ହବ ସିନା, ତା ଆଗରୁ ମୋ ବିଷୟରେ ବି ଟିକେ ଜାଣ।
ହଁ। ହଁ, ତମେ କୁହ।
ମୋର ବି ପସନ୍ଦ ଅପସନ୍ଦ ଅଛି ନା ନାଇଁ?
ହଁ, ଅଛି, କୁହ କୁହ କୁହ, କଣ ପସନ୍ଦ?
ମୋର ପସନ୍ଦ ହେଲା ରେଲୱେ ଷ୍ଟେସନ ଭିକାରୀ, ବସଷ୍ଟାଣ୍ଡ ଭିକାରୀ ଆଦୌ ପସନ୍ଦ ନୁହେଁ।
ଓହୋ, ତମେ ରେଲୱେ ଷ୍ଟେସନ ଭିକାରୀ ପସନ୍ଦ କର?
ହଁ।
କିଛି ନାହିଁ, ତମ ପାଇଁ ମୁଁ ରେଳ ଧାରଣା ଉପରେ ବସିକି ମାଗିବି। ବାପା, ପ୍ଲିଜ ବାପା, ଏଇ ଜମି ଖଣ୍ଡକ ମତେ ଦିଅ ବାପା, ଇଏ ରୋଡ ସାଇଡ ଜମି ମୁଁ ଆଉ ପାଇବି।
ପୁଅ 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 ପୁଅ, ତୁମର ଏଇ ଝିଅକୁ ଦେଖିକି ଏମିତି ହେଲୁଣି? ଇଏ ୟା ଉପରକୁ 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 କେତେ ଅଛନ୍ତି, ଶ୍ରୀଦେବୀଠୁ ଆରମ୍ଭ କରିକି ମାଧୁରୀ ପର୍ଯ୍ୟନ୍ତ କଣ
ମାଧୁରୀ ପର୍ଯ୍ୟନ୍ତ। ସେଇ ଲେବୁଲର।
ଜାଣିଛୁ, ମୋର 12 ଝିଅ, 12 ଝିଅ, 8 ପୁଅ, 7 ସ୍ତ୍ରୀ।
12 ଝିଅ, 8 ପୁଅ, 7 ବାପା, ଆଙ୍କୁ ସମ୍ଭାଳୁଛ କେମିତି?
7 ସ୍ତ୍ରୀ। କି ମୁଁ କାହିଁ କାହାକୁ ସମ୍ଭାଳି? ମୁଁ ପୋଷୁଛି ନା ପାଳୁଛି?
ଆଉ? ଆଉ?
କିରେ, ସମସ୍ତେ ଭିକ ମାଗୁଛନ୍ତି, ଖାଉଛନ୍ତି। କିରେ, ସକାଳୁ 20 7 27 ଜଣ ଯେତେବେଳେ ବେଗ ଧରିକି ମୋ ଘରୁ ଲାଇନ୍ ହେଇକି ବାହାର ଯାଉଛନ୍ତି, ଲୋକ ଭାବୁଛନ୍ତି ଗୋଟେ ଛୋଟିଆ ଟ୍ରେନ୍ ପାସ୍ କଲା କି।
ବାପା,
ମୁଁ କାହିଁକି ପୋଷିବି? ସିଏ ମତେ ପୋଷୁଛନ୍ତି।
ବାପା, ଆପଣଙ୍କର 12ଟା ଝିଅ, 8ଟା ପୁଅ, 7 ସ୍ତ୍ରୀ।
ହଁ, ହଁ। ହଁ।
ବାପା, ଆପଣ ଜଣେ ପରିଶ୍ରମୀ ଲୋକ, ମୁଁ ଜାଣିପାରୁଛି ଆପଣ ଖଟିଣିଦାର ଲୋକ। ହଁ, ଆପଣ ଖଟିବାରେ ଆପଣ ଢିଲା ଦେଇନାହାନ୍ତି, ଆଉ ଆପଣ ବୁଝି ଦେଇଛନ୍ତି ଆଉ କର୍ଷଣେ କୃଷି ଲାଭଞ୍ଚ ବିଦ୍ୟା ଲାଭଞ୍ଚ ଘୋଷଣା ନା, ଆପଣ ଖଟିଛନ୍ତି। ଆଉ କିନ୍ତୁ ବାପା, ବାପା, ମୁଁ ବି ଖଟିବି।